ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଖରାପ ଅଛି, କାହିଁକିନା ବହୁତ ପ୍ରବଳ ମାତ୍ରାରେ ଗରମ ହେଉଛି। ଆଉ ଗରମରେ ଝୁମା ମୁଁ ରହିପାରୁନା, ସବୁବେଳେ ଫ୍ୟାନ୍ ତଳେ ହିଁ ବସିଛେ। ତ ଆପଣମାନେ ଭଲରେ ରୁହନ୍ତୁ ଆଉ ଖରାରେ ଜମା ବି ବାହାରନ୍ତୁନି। ଆଉ ଖରା ଟାଇମ୍ରେ ସବୁ ଥଣ୍ଡା ଜିନିଷ ଆପଣମାନେ ପିଅନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ତ ଆଜି ତ ଝୁମା ଲାଷ୍ଟ ଦିନ, ସେ ପଳେଇବେ, ମୋତେ ଛାଡ଼ି ଦେଇକି ବାଲେଶ୍ୱର ପଳେଇବେ। ତ ଆଜି ତ ସଣ୍ଡେ ଅଛି, ତ ଆଜି ଆପଣମାନଙ୍କୁ ମୁଁ ସ୍ପେଶାଲ୍ ଦିନ ଗୋଟେ ବି ଅଛି ମୋ ପାଇଁ। ତ କାହିଁକି ଆଜି ମୋ ଭଉଣୀର ଆନିଭର୍ସରୀ। ତ ତା'ର ବାହାଘରକୁ ହେଇଗଲାଣି 6 ବର୍ଷ ହେଇଗଲାଣି। ଆଉ ସେ ତ ଏବେ ମୋ ପାଖରେ ନାହିଁ, ତଥାପି ତାକୁ ମୁଁ ୱିଶ୍ କରୁଛି ହ୍ୟାପି ମ୍ୟାରେଜ୍ ଲାଇଫ୍।
ଆନିଭର୍ସରୀ ମଉସା ମାଉସୀ।
ଆଉ ସେ ହ୍ୟାପି ଆନିଭର୍ସରୀ ତାଙ୍କର ବାହା। ଆପଣମାନେ ବି ୱିଶ୍ କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କର ଜୀବନ ଭଲରେ ଯାଉ, ଖୁସିରେ ଯାଉ। ଆଉ ସେମାନଙ୍କୁ ଆଶୀର୍ବାଦ ବହୁତ ସାରା କର। ଆଉ ସେମାନେ ତ ଆପଣମାନେ ତ ବହୁତ ସାରା ଦେଖିଥିବେ ମୋ ଚ୍ୟାନେଲରେ ସେମାନଙ୍କୁ, ତ ଆପଣମାନେ ନିଶ୍ଚିତ ତାଙ୍କୁ ଜାଣି ବି ଥିବେ। ଆଉ ତାଙ୍କୁ ୱିଶ୍ ମଧ୍ୟ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ଆଜି ଦିନରେ କ'ଣ ହେଉଛି ଆଉ କ'ଣ ନାହିଁ ଆପଣଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ଆଜି ତ ଝୁମା ମୋର ତ ଛାଡ଼ି ଦେଇକି ତ ପଳେଇବେ, ମୁଁ ଏକା ହେଇଯିବି। ଆଉ ତ ଚାଲନ୍ତୁ, କ'ଣ କ'ଣ ଦିନରେ ହେଉଛି ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ ମୋ ମାଆକୁ ଆପଣମାନେ ଦେଖିବାକୁ ପାଇଲେ। ମୁଁ ତ ଭିଡ଼ିଓ ଦେଉନଥିଲି, ଆଉ ଆପଣମାନେ ଦେଖିବେ କେମିତି? ମା ଏବେ ପୂଜାରେ ବସେଇଛନ୍ତି, ଦେଖନ୍ତୁ। ଆଉ ଠାକୁର ତ ଆପଣମାନେ ଦେଖିଥିଲେ, ସବୁ ଲୋକ ଫୁଲରେ ଭଲ ଭାବରେ ସଜେଇ ଦେଇଛନ୍ତି। ଆଉ ଏବେ ପ୍ରସାଦ ଦେବେ, ତ ସେଥିପାଇଁ ତାଙ୍କୁ ସଜ କରୁଛନ୍ତି ଆଉ ପୂଜା ବି କରୁଛନ୍ତି। ପୂଜା ସରିଲା ପରେ ତ ଖିଆ ହେବ ଆଜି। ଆଉ ଟାଇମ୍ ବହୁତ ହେଇଗଲାନି, 10ଟା ହେଇଗଲାନି। ଆଉ 10ଟା ହେଇଗଲାନି। ମା ପୂଜା ତାଙ୍କର ବହୁତ ଲେଟ୍, ପୁରା ଦେଢ଼ ଘଣ୍ଟା ପାଖାପାଖି ହେଇଯାଏ ପୂଜା ତାଙ୍କର। ଆଉ ପୂଜା ଏବେ ଚାଲିଛି। ଆଉ ଛୁଆ କ'ଣ କରୁଛି ଆପଣମାନେ ଦେଖିବେ, ଚାଲନ୍ତୁ। ତାପରେ ତା ଖିଆ ଦିଆହେବ। ଛୁଆ ଏଠି ଆସିଛି, ଛୁଆ ଏଠି ତାର ନଟୁ ଖେଳୁଛି। ଆଉ ଏଠି ଝୁମା ଆଉ ଦିଦି କ'ଣ କରୁଛନ୍ତି, ତାଙ୍କ ରୁମ୍କୁ ଟିକେ ଯିବା ଆଉ ଦେଖିବା କ'ଣ କରୁଛନ୍ତି। ମୋ ଦିଦି ଏବେ ଆଜି ବାଲେଶ୍ୱର ପଳେଇବେ, ତ ସେଥିପାଇଁ ମୋତେ ଛାଡ଼ିକି ପଳେଇବେ, ସେଥିପାଇଁ ମନ ଦୁଃଖରେ ପୁରା ଝୁରିଗଲେଣି। ଆଉ ତାଙ୍କ ମୁହଁକୁ ଆପଣମାନେ ଦେଖନ୍ତୁ, କ୍ୟୁଟ୍ ସା। ଆଉ ଝୁମା ଏଠି ବର୍ତ୍ତମାନ ତାଙ୍କର ପ୍ୟାକିଂ ଷ୍ଟାର୍ଟ କରିସାରିଲେଣି, ପଳେଇବେ ଯେହେତୁ। ଆଉ ଚଷମା କ'ଣ କରୁଛୁ ଝୁମା?
ମୋ ରିଏଲ୍ ଚଷମା ଭାଙ୍ଗି ଯାଇଛି, ସେଥିପାଇଁ ଡୁପ୍ଲିକେଟ୍ ଚଷମାଟା ପିନ୍ଧିକି ଯିବି।
ପିନ୍ଧିକି ଯିବ। ଆଉ ପୂଜା ସରିଲା ପରେ ଝୁମା ବର୍ତ୍ତମାନ ଭାତ ଖାଇବା ପାଇଁ ଆସିଗଲେ। ଆଉ ଝୁମାକୁ ଦିଆଯାଇଛି ପୁରା ଭାତ ଆଉ ପିଆଜ, କିଛି ନାହିଁ। ପିଆଜ ଭାତ ଖାଇଦେବ ତ ସତରେ ନୁହେଁ। ଆଉ ଚିକେନ୍ ତରକାରୀ ହେଇଛି ଆଉ ଅଣ୍ଡା ତରକାରୀ ବି ହେଇଛି। ଆଉ ମୋ ଝୁମା ଖାଉଛନ୍ତି। ମୋ ଦିଦି କ'ଣ ଖାଉଛନ୍ତି ଆପଣମାନଙ୍କୁ ଦେଖେଇବି। ସେ ବୁଟ ତାଲା ଖାଉଛନ୍ତି ବର୍ତ୍ତମାନ। ସେ ଗାଧୋଇ ସାରିକି ଘିଅ ଦେଇକି ଛୁଙ୍କ ଦେଇକି ମାରିକି ଖାଉଛ ନା। ଆଉ ମାଆଙ୍କର ତାଙ୍କର ମା ତାଙ୍କର ଛତୁ ଗୁଣ୍ଡି ଖାଉଛନ୍ତି। ଗୋଳା ଭାତ, ଭାତ ଗୋଳା, ଭାତ ଭାତ ଗୋଳେଇ ଦେଇକି ଆପଣ ଆସନ୍ତୁ, ଚିକେନ୍ ଭାତ ଖାଇବେ। ଖାଇକି କହିବେ କେମିତି ଭାତ ଟେଷ୍ଟ ହେଇଛି। ପୁରା ୟମି। ସବୁ ମାନେ ଖରା ଦିନ ତ ଆପଣମାନେ ଜାଣିଥିବେ, ଖରା ଟାଇମ୍ରେ ଯାହାହେଲେ ବି ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ତ ଆଜି କ୍ଷୀର ଦେଖନ୍ତୁ ଅଛି, ଆଉ କ୍ଷୀର ମୁଁ ଭଲ ଭାବରେ ତାକୁ ଆଉଟି ନେଇଛି। ଆଉ ଆଜି କ୍ଷୀରର ମାନେ ମିଲ୍କ ସେକ୍ ବନାଯିବ, ଚକୋଲେଟ୍ ମିଲ୍କ ସେକ୍। ତ ଆପଣ ଦେଖିବେ। ତ କ୍ଷୀର ନେଇ ନେଇଛି ଆଉ ଆଇସ୍ ଖଣ୍ଡ କରିକି ନେଇଛି ଆଉ ଡେରି ମିଲ୍କ ଚକୋଲେଟ୍ ମଧ୍ୟ ନେଇଛି। ଆଉ ଚିନି ତ ଦିଆଯିବ, ଆପଣମାନେ ଜାଣନ୍ତି। ତ ଚାଲନ୍ତୁ, ମିଲ୍କ ସେକ୍ ବି ବନେଇବା, କେମିତି ଲାଗୁଛି ନିଶ୍ଚିତ ଝୁମା ଆପଣଙ୍କୁ ବତେଇବେ। ତ ଚାଲନ୍ତୁ। ତ ପ୍ରଥମେ ଆମେ ଚକୋଲେଟ୍ ଗୁଡ଼ିକୁ ଏଥିରେ ଦେଇଦେବା, ସବୁ ଗୁଡ଼ିକ ଚକୋଲେଟ୍ ଦେଇଦେବା। ଆଉ ସେଥିରେ ମାନେ ଯେତିକି ମିଠା ଆବଶ୍ୟକ ସେତିକି ମାତ୍ରାରେ ଚିନି ମଧ୍ୟ ଦେଇଦେବା। ଆଇସ୍ ଖଣ୍ଡ ମଧ୍ୟ ଦେଇଦେବା। କ୍ଷୀର ଏଥିରେ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା, ତାପରେ ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଚକୋଲେଟ୍ ମିଲ୍କ ସେକ୍। ଆଉ କେମିତି ଭାବରେ ଦେଖାଯାଉଛି ଆପଣ ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ମିଲ୍କ ସେକ୍। ଆପଣମାନଙ୍କୁ ଜଣାଇବେ କେମିତି ଭାବରେ ହେଇଛି। ତ ଦେଖନ୍ତୁ।
ବର୍ତ୍ତମାନ ଟେଷ୍ଟ କରି କୁହନ୍ତୁ ଆପଣ କେମିତି ହେଇଛି।
ଭଲ ହେଇଛି। Chocolate chocolate.
Chocolate chocolate ଲାଗୁଛି। ଝୁମା, ଖା।
ପଡ଼ିଛି ଆଉ ଚକୋଲେଟ୍ ଲାଗିବନି?
ଚକୋଲେଟଟା ମିଳେଇ ଦେଲନି।
ମିଳେଇ ଦେଇଛି।
ଭଲ ହେଇଛି। ଯାହା ଭାବିକି ବନା ହେଇଥିଲା ସେଇଟା ଠିକ୍ ହେଇଛି।
ଥଣ୍ଡା ଥଣ୍ଡା ଲାଗୁଛି ତ?
ବାର ହେଇନାହିଁ।
ତୁମାନେ ଆୟ, ତୁମେ ଯେତେବେଳେ ସାନ ଥିଲ ତୁମେ ବି ଏମିତି ହେଉଥିଲ। ଏଠି ଯାତ୍ରା ବର୍ତ୍ତମାନ ହଉଛି, ପୁରା ମଜା ଲାଗୁଛି। ଗୁଗୁଲୁ ପୁରା ତାର ଏକାଳେ ଫେରେଇଦେ ମୋ ପିଲା ଦିନ। ହେଇ ଏନୁକା ଗଦିତେ ବନା କିସ ମା ଗୁଗୁଲୁ କିସ ହଉଛୁ? ଗୁଗୁଲୁ ସାର୍ ବର୍ତ୍ତମାନ ଆସିଲେ ଜିତ କାକାକୁ ପାଠ ପଢ଼ିବା ପାଇଁ।
ତା ଶଳାଟା ଦେଖ, ଜଣେ ଆଜି ଷ୍ଟୋରି ଛାଡ଼ିଥିଲା ହେଲା, ଓମ୍ ଶାନ୍ତି ଆର୍ I P. ଗୋଟେ ଫଟୋ ଛାଡ଼ିଛି ଯିଏ ବାବୁ ସତରେ ତାର ମରିଛି କି ନାହିଁ ତାର ସେଇ ଯାଏଁ ଜଣା ପଡ଼ୁନି। ମୁଁ ତା ଆଇଡ଼ିଟାକୁ ମେସେଜ ବି କରିଛି।
ସାର୍ କେନେ କାନ୍ଦିଲେ?
ଉଠି ଯା, ଉଠି ଯା, ଉଠି ଯା ବେ, ଉଠି ଯା ବେ, ଉଠି ଯା ଉଲୁଲା।
I ଯିବାଇ I ଗୋଡ଼ ହାତ ଧୋଇବା।